ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି କୌଣସି ଗୋଟେ ଫଟୋକୁ କେମିତି ଆମେ ତାକୁ ମୁଭ୍ କରିପାରିବା, କେମିତି ସେକ୍ କରିପାରିବା। ଯେକୌଣସି ପାର୍ଟ, ଗୋଟେ ଫଟୋର ଯେକୌଣସି ପାର୍ଟକୁ ଆମେ କେମିତି ସେକ୍ କରିପାରିବା, ମୁଭ୍ କରିପାରିବା ବା ହଲେଇ ପାରିବା। ତ ଚାଲନ୍ତୁ ଦେଖିବା କେମିତି ଆମେ ସେ ଜିନିଷଟା ହେଉଛି, ଯେଉଁଟାକି ବହୁତ ଫନି ଅଛି, ଯେଉଁଟାକି ଆପଣ ଡେଫିନେଟଲି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପ୍ଲିକେସନଟି ମୁଁ ଓପନ୍ କରୁଛି। ତ ମୁଁ ଆପଣଙ୍କୁ ଆପ୍ଲିକେସନର ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡ ସୁଦ୍ଧା ଆପ୍ଲିକେସନଟି ବିଷୟରେ ମଧ୍ୟ କହିଦେବି, ଆପଣ କେମିତି ସେଇଟା ଡାଉନଲୋଡ଼ କରିବେ। ତ ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟଲି ଆପଣ କ'ଣ କରିବେ? ଆପ୍ଲିକେସନଟି ଓପନ୍ କଲା ପରେ ଏମିତି ଶୋ କରିବ। ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଏମିତି ଏକ ରେଡ଼୍ କଲର୍ ଆସିବ, ଅରେଞ୍ଜ କଲର୍। ତାପରେ ଦେଖନ୍ତୁ, ଦୁଇଟା ଅଛି, ଗୋଟେ ଅଛି କ୍ୟାମେରା, ଗୋଟେ ହେଲା ଗ୍ୟାଲେରୀ। ଯଦି ଆପଣ ଚାହୁଁଛନ୍ତି କୌଣସି ଫଟୋ ଉଠେଇକି ବି କରିପାରିବେ, ନହେଲେ ଆପଣ ଯଦି ଗ୍ୟାଲେରୀରେ ଅଲରେଡ଼ି ଫଟୋ ଅଛି, ସେଠୁ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଗ୍ୟାଲେରୀରୁ ଦେଖାଇ ଦେଉଛି। ତ ଗ୍ୟାଲେରୀରୁ ଏମିତି ମୁଁ ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରିନେଉଛି, ଯେକୌଣସି ଗୋଟେ ଫଟୋକୁ। ଦେଖନ୍ତୁ, ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଏଇ ଦେଖନ୍ତୁ, ଫଟୋଟାକୁ କ୍ରପ୍ କରିପାରିବେ। ଯେଉଁ ସାଇଜ୍ରେ ଆପଣ କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ରେ କରିନେବେ। ଠିକ୍ ଅଛି। ତାପରେ ଏଇଠି ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଆପଣ ଚାହୁଁଛନ୍ତି ଯଦି ଯେକୌଣସି ପାର୍ଟକୁ ହଲାଇବା ପାଇଁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଦେଖନ୍ତୁ ବଟନ୍, ସେଇଟା ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ପାର୍ଟଟା ଚାହୁଁଛନ୍ତି ହଲେଇବାକୁ, ସେଇ ପାର୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେକୌଣସି ପାର୍ଟକୁ ଯଦି ଆପଣ ଚାହୁଁଛନ୍ତି ହଲେଇବାକୁ, ଦେଖନ୍ତୁ, ତାକୁ ବଡ଼ ସାଇଜ୍ର ମଧ୍ୟ କରିହେବ। ଯଦି ଆପଣ ଫେସ୍ ହଲେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଯେକୌଣସି ସାଇଡ଼୍ ଦେଖନ୍ତୁ, ଯେଉଁ କୌଣସି ପାର୍ଟକୁ ଆପଣ ଚାହିଁବେ, ତାକୁ ଆପଣ ଇଏ କରିପାରିବେ। ଠିକ୍ ଅଛି। ତାକୁ ଆପଣ କ'ଣ କରିପାରିବେ? ୟାକୁ ଭିଡ଼ିଓ ଆକାରରେ ବନେଇ ପାରିବେ। ତ ତାପରେ କ'ଣ କରିବେ? ୟାକୁ ସେୟାର ଅପସନ୍କୁ ଯାଆନ୍ତୁ। ସେୟାର ଅପସନ୍ ଦେଖନ୍ତୁ, ଏମିତି ଅଛି, ପାଞ୍ଚଟା ପାର୍ଟ ଅଛି। ଗୋଟେ ଅଛି ଆପଣ ଷ୍ଟ୍ରେଟ୍ ଉପରୁ ତଳ ହଲେଇ ପାରିବେ। ସେକେଣ୍ଡ ରହୁଛି ସେକ୍ କରିପାରିବେ, ସାଇଡ଼୍ ଭ୍ୟୁରେ ସେକ୍ କରିପାରିବେ। ତା ସହ ତାପରେ ତଳୁ ଉପର ମଧ୍ୟ ବହୁତ ଫାଷ୍ଟଲି କରିପାରିବେ। ତ ମଝିରେ ଗୋଟେ ରହୁଛି ସରାଉଣ୍ଡିଂରେ, ତ ଏଇଟା ଆପଣ ମୁଭିଂ କରିପାରିବେ, ଟୋଟାଲ୍ ସରାଉଣ୍ଡିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ, ଏହାର ଦୁଇଟା we ରହୁଛି। ଆପଣ ଆକୁ ନେଗେଟିଭଲି ୟୁଜ୍ କରିପାରିବେ, ପଜିଟିଭଲି ୟୁଜ୍ ମଧ୍ୟ କରିପାରିବେ। ତ ଆମେ ଡେଫିନେଟଲି ଚାହିଁବା ଆପଣ ଏଟାକୁ ଫନ୍ ପାଇଁ ପଜିଟିଭଲି ୟୁଜ୍ କରନ୍ତୁ, କୌଣସି ନେଗେଟିଭ୍ ୟୁଜ୍ କରନ୍ତୁନି ନେଗେଟିଭ୍ ସେକ୍ଟରରେ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁବେ ଆକୁ ଯଦି ସେଭ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସେୟାର ଅପସନ୍ରେ ଆପଣ ସେଭ୍ କରିବେ। ତ ଯେଉଁ କ୍ୱାଲିଟିରେ ଆପଣ ଚାହୁଁଛନ୍ତି, GIF ଯେଉଁଟା ଅଛି, ଯେଉଁଟା ଗ୍ରାଫିକ୍ସ ଟାଇପ୍ର, ଯେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି, ଲୋ, ହାଇ ଅର୍ ନର୍ମାଲ୍। ଠିକ୍ ଅଛି। ତ ଆପଣ ନର୍ମାଲରେ କରିଦିଅନ୍ତୁ। ନର୍ମାଲ୍ ଏଇଟା ଅଟୋମେଟିକ୍ ସେଭ୍ ହେଇଯିବ। ଯେଉଁଟାକି ତାର GIF ଅଛି, ସେଇଟା ଅଟୋମେଟିକ୍ ସେଭ୍ ହେଇଯିବ। ଦେଖନ୍ତୁ, ଏଇଟା ସେଭ୍ ହେଲା। ଯଦି ଆପଣ ଚାହୁଁଛନ୍ତି, ଏଟାକୁ ଆପଣ ସେୟାର ମଧ୍ୟ କରିପାରିବେ, ନହେଲେ ଆକୁ କ୍ଲୋଜ୍ କରିକି ସେଭ୍ ମାରିକି ରଖିଦେଇପାରିବେ। ଠିକ୍ ଅଛି। ଏଇଟା ଅଟୋମେଟିକ୍ ଦେଖନ୍ତୁ ସେଭ୍ ହେଇଗଲା। ତ ଏଇ ଆପ୍ଲିକେସନଟା ଆପଣ କେମିତି ପାଇବେ? ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଟାଇପ୍ କରିଦିଅନ୍ତୁ ଜେଲିଫାଏ ଫଟୋ ଇଫେକ୍ଟ। ତ ସେଇଟା ଆପଣ ଇନଷ୍ଟଲ୍ କରିନିଅନ୍ତୁ। ସେଇଟା ଇନଷ୍ଟଲ୍ କଲା ପରେ ଆପଣ ଏମିତି ଏନ୍ଜୟ କରିପାରିବେ। ଏଇ ଫଟୋକୁ ଆପଣ ଫନ୍ ଆକାରରେ ୟୁଜ୍ କରିପାରିବେ। ଆପଣଙ୍କ ଡେଫିନେଟଲି ବହୁତ ଏନ୍ଜୟ ପାଇବେ। ବହୁତ ଫ୍ରେଣ୍ଡସ୍ ମାନେ ମଧ୍ୟ ଆକୁ ଆପଣ ଯାହାକୁ ଚାହୁଁଛନ୍ତି ଏଇଟା ସେୟାର କରିବା ପାଇଁ, ଏମିତି ତାଙ୍କ ଫଟୋକୁ ଫନ୍ କ୍ୟାରେକ୍ଟର, ଫନ୍ ଆକାରରେ ଆପଣ ତାଙ୍କୁ ସେୟାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଫନ୍ କରିପାରିବେ। ତା ସହିତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆଉ କିଛି ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ସହିତ। Till then, take care, bye.